ପ୍ରତି ନିର୍ବାଚନରେ ମହିଳା ଭୋଟରଙ୍କ ରହିଛି ନିର୍ଣ୍ଣାୟକ ଭୂମିକା। ତେଣୁ ମହିଳାଙ୍କୁ ଫୋକସ୍ କରିଥାନ୍ତି ପ୍ରାୟ ସମସ୍ତ ରାଜନୈତିକ ଦଳ। କିନ୍ତୁ ଆଗାମୀ ନିର୍ବାଚନରେ ମହିଳା ଭୋଟରଙ୍କ ଫୋକସ୍ରେ କେଉଁ ଦଳ କେଉଁଭଳି ପ୍ରାର୍ଥୀମାନଙ୍କୁ ନିଜର ମତଦାନ ସାବ୍ୟସ୍ତ କରି ବିଜୟ କରାଇବେ, ଆସନ୍ତୁ ଶୁଣିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ମହିଳାଙ୍କ ମୁହଁରୁ କ'ଣ ରହିଛି ସେମାନଙ୍କର ମୁଡ୍।
ସବୁ ସୁବିଧା ଅସୁବିଧା ହେଉଛି, ଡକ୍ଟର ରହିବ, ମେଡ଼ିକାଲ ହେବ ଗାଁରେ, ଆଉ ସବୁ ଯିଏ ସୁବିଧା କରିବ ତାକୁ ଭୋଟ ଦିଆଯିବ। ରୋଷେଇବାସ ପାଇଁ କାଠ ତ ଏବେ ଅସୁବିଧା, ଉଜାଲା ଗ୍ୟାସ ଟିକେ ସାହାଯ୍ୟ କରୁଥିଲେ କରିବେ। ଚାଷ ପାଇଁ ବୋଲି ଯେଉଁଠି ପାଣି ଫାଣି ନାହିଁ ସେଠି ପାଣି ଫାଣି ଟିକେ ଯୋଗେଇବେ, ସୁବିଧା କରିବେ। ପାଣି ତ ଏବେ ଟିକେ ଅସୁବିଧା ହେଉଛି, ଯିଏ ଆମକୁ ସବୁ ଯୋଗେଇବେ ତାଙ୍କୁ ଦିଆହେବ ଭୋଟ।
ଆମ ଅଞ୍ଚଳରେ ପାଣିର ସମସ୍ୟା ଅଛି ଆଉ ରାସ୍ତା ସମସ୍ୟା, ମାନେ ଲକ୍ଷ୍ମୀ ବସ୍କୁ ଛଡ଼ା ହେଇଛି, ସେଇଟା ଗାଁକୁ ଆସୁନି, ଖାଲି ପଞ୍ଚାୟତରୁ ରିଟର୍ଣ୍ଣ ହେଇକି।
ଆମ ଏରିଆରେ ପାଣିର ଅସୁବିଧା ସାର୍, ରାସ୍ତାର ଅସୁବିଧା ସାର୍, ଘର ବାଡ଼ିର ବି ଅସୁବିଧା ସାର୍। ଯିଏ ସର୍ଭେ କରି ଆଉଛନ୍ତି ତାଙ୍କୁ କହିଛୁ ସାର୍, ତାଙ୍କୁ କହିଛୁ। ଯିଏ ଭୋଟ ଫୋଟ ଇଲେକ୍ସନ୍ ଫିଲେକ୍ସନ୍ ଦ୍ୱାରା ଯେଉଁମାନେ ଆସୁଛନ୍ତି ତାଙ୍କୁ ବି କହିଛୁ ସାର୍ ଆମେ, କିନ୍ତୁ କିଛି ବି ଡେଭଲପ୍ ହେଇନି ସାର୍ ଏବେ ଯାଏଁ। ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଅନୁଯାୟୀ ଝିଅମାନଙ୍କୁ ଯେଉଁ ରୋଜଗାର କରିବା ପାଇଁ ସୁବିଧା ଦେଇଛନ୍ତି, ସେଇଟା ହିଁ ଆମ ପାଇଁ ସୁବିଧା ସାର୍। ନିଜର ପାଇଁ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇଛୁ ସାର୍ ଆମେ। ଝିଅ ପୁଅ ପ୍ରତି ଭେଦଭାବ ଏବେ ଆଉ ନାହିଁ ସାର୍। ଯିଏ ଆମକୁ ସହାୟତା କରିବ, ଯିଏ ଆମକୁ ଆମ ଝିଅମାନଙ୍କୁ ବା ମହିଳାମାନଙ୍କୁ ଯିଏ ଆମକୁ ଭଲ ଇଏ ଦେଖିବେ, ସେ ତାଙ୍କୁ ହିଁ ଆମେ ଭୋଟ ଦେବୁ ସାର୍।